କୋଉଠି ଯିବା?
ଏ ଭାଇ, ମନ ଯୋଉଠିକି କହିବ ସେଇଠିକି ଯିବା ହେଲା।
କୋଉଠି ଗୋଟେ ଜାଗା ତ ଯିବା, ଗୋଟେ ସଜେଷ୍ଟ କର।
ନଛଡ଼ ବନ୍ଧା ଆମେ ବା।
ନଛଡ଼ ବନ୍ଧା।
ହେଲା।
ଚାଲ, ଏଠିକି ଯିବା, ଝୁମୁକା ଯିବା ଚାଲ।
ଷଣ୍ଢ ହାତରେ ପଘା ନାହିଁ ହେଲା, ଆମକୁ ରାତିରେ ନିଘା ନାହିଁ ହେଲା।
ଚାଲ, ଝୁମୁକା ଯିବା ଚାଲ।
ଚାଲ।
ଯିବା ତ?
ହୁଁ।
ଚାଲ।
ଚାଲ।
ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୋର ବ୍ଲଗ୍ସ ଆସିପାରୁନଥିଲା। ତ ଆଜି ବ୍ଲଗ୍ସ ଆସିବ। ଆଉ ମୁଁ ଗୋଟେ ବହୁତ ଭଲ ଜାଗାକୁ ଯାଉଛି। ମୋର ଗୋଟେ ମୋ ସାଙ୍ଗ ପାଖକୁ ବର୍ତ୍ତମାନ ଯାଉଛି, ଆଉ ତାର ମୋର ଆମେ ଆଜି ମିଶିକି ଯିବୁ ଗୋଟେ ବହୁତ ଭଲ ଜାଗା। ଆଉ ସେ ଜାଗା ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଯାଉଛି ମୋ ସାଙ୍ଗ ପାଖକୁ, ମୋ ସାଙ୍ଗକୁ ରିସିଭ୍ କରିବି ଆଉ ତାର ମୋର ସେ ଜାଗାକୁ ଯିବୁ। ସେ ଜାଗାଟା ଭୁବନେଶ୍ୱରରୁ ଆଟଲିଷ୍ଟ ଜମା 20ରୁ 25 କିଲୋମିଟର ଭିତରେ ହେବ। ଆଉ ମୁଁ ଯାଉଛି ଡାଇରେକ୍ଟ ଏବେ ମୋ ସାଙ୍ଗ ପାଖକୁ ଯାଉଛି।
A few moments later.
Finally ମୁଁ ଏବେ ପହଞ୍ଚିଗଲି ତା ଘର ପାଖରେ, ବଟ୍ ମୁଁ ତାକୁ ଅପେକ୍ଷା କରିଛି, ସିଏ ଟୋକା ଏପର୍ଯ୍ୟନ୍ତ କାହିଁ ଆସିନି। ଦେଖିବା ବାବୁ କେତେବେଳେ ଆସୁଛନ୍ତି, ଦେଖିବା ତାକୁ ୱେଟ୍ କରିବା, ସେ କେତେ ସମୟ ଆସୁଛି ଆଉ ୱେଟ୍ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ।
One hour later.
ଆଉ ଟିକେ ଲେଟ୍ ହେଇଗଲା, ଟିକେ ପହଞ୍ଚିବା ଲେଟ୍ ହେଇଗଲା। କ'ଣ ଭାଇ, ଟିକେ ଲେଟ୍ ହେଇଗଲା?
କ'ଣ କରିବା, ଜୀବନ ଯାତ୍ରାରେ ପୁରା ବ୍ୟସ୍ତ ରହିଗଲୁ ନା, ତ ଆସିବାରେ ଟିକେ ବିଳମ୍ବ ହେଇଗଲା। ଆଉ ଅବଶ୍ୟ ଯେହେତୁ ରୁଟ୍ଟା ଟିକେ ରହିଛି।
ଟିକେ ଜଙ୍ଗଲ ଫଙ୍ଗଲ ଅଛି, ଟିକେ ବାଟ ବାଉଳା ହେବେ ଆପଣ ବି ଯଦି ପ୍ରଥମ ଥର ଆସିବେ। ଆମେ ଏଇଠିକା ପିଲା ହେଇକି ବି ବାଉଳା ତାଉଳା ହେଉଛୁ, ତ ଆପଣ ବି ଟିକେ ବାଉଳା ହେବେ। କିନ୍ତୁ ପହଞ୍ଚିଲେ ଯାଉ ନା?
ପହଞ୍ଚିଗଲେ ଫାଇନାଲି।
ବହୁତ ବଢ଼ିଆ ଲାଗିଲା ଜାଗାଟା ଟିକେ। ଭାଇ, ଟିକେ ଦେଖ। ଜାଗାଟା ଟିକେ ଖାଲି ଦେଖ। ଏଇଠୁ ଆଇଲା ଫାଇନାଲ ମଜା। ଦେଖ, ଓ ସନସେଟ୍ ହଉଛି। ଓହ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଭାଇ? ବଢ଼ିଆ ସୁନ୍ଦର ଦେଖାଉନି ଏ ଜାଗାକୁ?
ପଇସା ବସୁଲ।
ଜାଗା ଯେତେ ଥର ଆସିଲେ ବି ମଜା ଆସିଯାଏ ନା। ଟାଇମ୍ ପାସ୍ ପାଇଁକି ବଢ଼ିଆ ଜାଗା, ବେଷ୍ଟ ଜାଗା। ମୁଁ ଦେଖୁଛି ଏଠି ବହୁତ ସାରା ଜାଗାରେ ଅଳିଆ ମଳିଆ ସବୁ ପକାଉଛନ୍ତି। ପିଲାମାନେ ଭୋଜି କର, କିଏ ମନା କରୁନାହାନ୍ତି, କିନ୍ତୁ ଅଳିଆ ମଳିଆ କରନି ନା କ'ଣ ଭାଇ? ଅଳିଆ ମଳିଆ କଲେ ତମେ ନିଜ ଏରିଆକୁ ନିଜେ ଖରାପ କରୁଛ ନା।
ନିଜ ନାଁ ନିଜେ ପକାଅ।
ବାସ୍, ଆସ ଭାଇ, ବୁଲ ଏଠି, ବୁଲିକି ଦେଖିକି ଯାଅ। ଦେଖ ଜାଗା କେମିତି ହେଇଛି। ସନସେଟ୍ଟା ଟିକେ ଦେଖ ଭାଇ। ଟିକେ ଲେଟ୍ ହେଇଗଲା ଆମର। ଯା ଲେଟ୍ ହେଲା ବୋଲି ଭାଇ ଆମେ ସନସେଟ୍ ଦେଖିପାରିଲେ ନା, ଆଉ ନହେଲେ ଖରାଟାରେ ଆମେ ଆସିକି କିଛି ଲାଭ ହେଇନଥାନ୍ତା ନା। ଆପଣ ଯଦି ବି ଆସିବେ, ଏଇ ସନ୍ଧ୍ୟାବେଳେ ଆସନ୍ତୁ, ଏ ଜାଗାକୁ ଆସିକି ଦେଖନ୍ତୁ, ବଢ଼ିଆ ଜାଗା। ବାସ୍ ବସିବେ, ଶାନ୍ତିରେ ବସିବେ ନା। ଫଟୋ ଫଟୋ ଉଠେଇବାର ଅଛି ଉଠାନ୍ତୁ, ନହେଲେ ନାହିଁ, କିଛି ଦରକାର ବି ନାହିଁ। ଶାନ୍ତିରେ ଆସି ବସିବେ, ବସିଲେ ହିଁ ଟାଇମ୍ ପାସ୍ ହେଇଯିବ ନା। ଯାହା ବି କୁହ, ବୋବାଲ।
Meanwhile.
ଚାଲ ଚାଲ ସାଙ୍ଗ, ଟିକେ ତଳକୁ ଯିବା, ବୁଲିକି ଆସିବା। ଏପଟେ ଏଇପଟେ ସାଙ୍ଗ ଭୋଜି ଭୋଜି ହୁଏ ନା? ଭୋଜି ଭୋଜି ଏଇପଟେ ହୁଏ ନା? କୋଉପଟେ?
ଡେରାସରେ ହୁଏ।
ଓ, ଡେରାସରେ, ହଁ। ମାନେ ଯଦି ଜଣେ ଏଠିକି ଆସିବ, ସେ ଦୁଇଟା ଜାଗା ଯାଇପାରିବ ନା? ଡେରାସ ବି ଯାଇପାରିବ, ଏଠିକି ବି ଆସିପାରିବ। ଡେରାସରେ ଟିକେଟ୍ ଫିକେଟ୍ ଟିକେ କଟିବ।
ଟିକେଟ୍ ହବ 150 ଟଙ୍କା ଲେଖାଏଁ, କିନ୍ତୁ ଏଠି ଫ୍ରିରେ ଆସିକି ଏଠି ପ୍ରାକୃତିକ ଏରିଆର ଉପଭୋଗ କରିବ।
ବୁଲିବ ନା? ବାহ, ହଁ, ଏଇଟା ଫ୍ରି। କିନ୍ତୁ ଡେରାସରେ ଏ ବୋଉ, ଦେଖିଲୁ ଭାଇ, କି ଅଳିଆ ହେଇଛି ପୁରା। ମଦ ବୋତଲ ଖାଇ ପିଇ ବାଡ଼େଇଛନ୍ତି ନା କ'ଣ ସାଙ୍ଗ? ଏ ତ ଜଙ୍ଗଲ ଆଉ ନା, କିନ୍ତୁ ଯାହା ବି କହ, ମଜା ଆସିଗଲା ନା। କେମିତି ଲାଗିଲା? ଇଏ କ'ଣ ଏବେ?
ହଁ ପରା।
ଯାହା ବି କହ, ଭଲ ଲାଗିଲା ଜାଗାଟା ନା? ପୁରା ମଜା ଆସିଗଲା ଆଜି ସନ୍ଧ୍ୟାବେଳେ ଗୋଟେ।
ପୁରା ଉପଭୋଗ କରିଦେଲେ।
ତ ସାଙ୍ଗମାନେ, କେମିତି ଲାଗିଲା? ଭଲ ଯଦି ଲାଗିଲା ତାହେଲେ କମେଣ୍ଟରେ ଟିକେ କୁହ। ଆଉ ଯଦି ତୁମକୁ ଆହୁରି ଅତି ଭଲ ଲାଗିଲା, ତାହେଲେ ଟିକେ ଲାଇକ୍ କରିଦିଅ, ଟିକେ ସେୟାର କରିଦିଅ ଆଉ ଟିକେ ସବସ୍କ୍ରାଇବ୍ କରିଦିଅ। Thank you so much.